ରୁହ ମା, ବନ୍ଦ ହବ। ଚାଲ ଚାଲ, ଆଖି।
ହଁ, ଏଇଟା ଶିକ୍ଷା ଦେଇଛି।
Hi, hello, good morning, welcome to back my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ବର୍ଥଡ଼େ, ତ happy birthday to me first. ତ ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି, କାରଣ ପୁରା ଲେଟ୍ ହେଇଗଲାଣି। ଆମେ ମନ୍ଦିର ଫନ୍ଦିର ଯାଇଥିଲୁ। ତ କାଲି ଆକ୍ଚୁଆଲି ଆମର କାଲି ଆମ ଥିଲା ଗୋଟେ ରିସେପସନ୍, ରିସେପସନ୍ରୁ ରିଟର୍ଣ୍ଣ କଲୁ, 11:30 ହେଇଯାଇଥିଲା। ତ 12ଟା ଭିତରେ ମୋର ବି ସେଲିବ୍ରେସନ୍ ହେଲା, ପୁରା ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେସନ୍ ହେଇଛି। ତ କିଛି ବି ମାନେ ଅପଲୋଡ଼ କିଛି ବି ହେଇନି, କାରଣ ଯଦି ମୁଁ ଭିଡ଼ିଓ ସବୁ ବନେଇଛି, ମୁଁ ଅପଲୋଡ଼ କରିବି। ତ ଦେଖିବା କ'ଣ କ'ଣ ସେଲିବ୍ରେସନ୍ କଲୁ। ଆସି ମୋତେ ପୁରା ସରପ୍ରାଇଜ୍ ଥିଲା, ମୋତେ କିଛି ବି ଜଣାନଥିଲା ଏ ବିଷୟରେ। ତ ମୋ ଭାଇ ଭାଉଜ ତ ସମସ୍ତେ ଥିଲେ, ତ ସୁବ୍ରତ ବି ଥିଲେ, ତ ସମସ୍ତେ ମିଶିକି ପୁରା ସରପ୍ରାଇଜ୍ ପ୍ଲାନିଂ କରିଥିଲେ। ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ କ'ଣ ହେଲା, କ'ଣ କ'ଣ ସରପ୍ରାଇଜ୍, ଏଭ୍ରିଥିଙ୍ଗ ମୁଁ ସେୟାର କରୁଛି। ତ let's start.
କରିକି ଆସ। ହଁ, ହବ ହବ। ଆରେ, ଏଇଟା ସାଇଡ୍ ସାଇଡ୍ ହେଲୁ।
ନେମୋ ନେମୋ ନା ଭାଙ୍ଗିଯିବ।
ନେମୋ ରହ, ନେମୋ ରହ। ଏଇ ତାକୁ ଆଲଗା କରିବା ଚାଲ। ଦିଦି, ଭିଡ଼ିଓ କରିଥିବି ତ? ଦିଦି, ଭିଡ଼ିଓ କରିଥିବି ନା ବନ୍ଦ କରିଦେବି? ଚାଲିଥିବ। ନା, ଆଗ ଏଇଟା କରିଛି। ଏଇ ଲାଇଟ୍। ହଁ, ତୁ ମୋତେ ଭଲ ଫଟୋ ଆସୁଛି, ମୁଁ ଯଦି ଫଟୋ ଉଠେଇନି। ହଁ, ଦେଖିକି ଏଇଟା ଲାଇଟ୍ ଇଏ ହବ। ଏଇ ଏଇ। Happy birthday to you. Happy birthday to you. Happy birthday to you.
ବହୁତ ସମୟ ହେଲା।
ଟିକେ ତଳକୁ, ଟିକେ ତଳକୁ। ଏଇଟା ଚାଲ, କାଟ। ଧରିକି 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 ଧର। ଚାଲ। Happy birthday to you. Happy birthday to you. ଚାଲ, କ୍ଲାପ୍ କର, ମୁଁ ଧରିଛି। To me.
ତ ଆମେ ଏବେ କୁଆଡ଼େ ଯାଉଛୁ?
ଏବେ ରାମ ମନ୍ଦିର।
ହଁ, ରାମ ମନ୍ଦିର ଯାଉଛୁ। ବୋଉ ମାନେ 10ଟା 11ଟା ବାଜିଲେ ମଧ୍ୟ ମନ୍ଦିର ବାହାରି ଯାଉଛି।
ଆକ୍ଚୁଆଲି ରାମ ବି ଆଉ ନଥିବେ ମନ୍ଦିରରେ ଗରମରେ।
ଏଇଟା ମୋ ଶାଢ଼ୀ। ଶାଢ଼ୀ ପିନ୍ଧି ମୁଁ କେତେ ଡେୟାରରେ ଯାଉଛି ଖରାରେ, ମୋତେ ମାନିବାକୁ ପଡ଼ିବ।
Hats off to you.
Actually Bhubaneswar ବର୍ତ୍ତମାନ ପୁରା ଜଳୁଛି କହିବାକୁ ଗଲେ।
44, 45।
ବହୁତ ଗରମ। ଆକ୍ଚୁଆଲି ଏତେ ଖରା ହେଉଛି ବାହାରେ, ମାନେ କହିବାର ନାହିଁ। ମାନେ ଆମେ ତ ପୁରା ଗୋଡ଼ ତାତି ହିଁ ଯାଉଛୁ। ତ ସିଏ ହାପେ ଆସିକି, ମାନେ ସିଏ ଆସି ଆଗ ଫାଷ୍ଟ ଦୀପ ଜାଳିଲେ, ତ ମୁଁ ପଛରେ ହିଁ ଦୀପ ଜାଳୁଛି। ଏତେ ଖରା ହେଉଛି, ମାନେ ବହୁତ ଲେଟ୍ ବି ହେଇଗଲାଣି। ତ ବାହାରେ ବହୁତ ହିଁ ଖରା, ଭୁବନେଶ୍ୱର ତ ବର୍ତ୍ତମାନ ଜଳୁଛି ବି କହିବାକୁ ଗଲେ। ଦେନ୍ ଆମେ ମନ୍ଦିରରୁ ବାହାରିଲା ପରେ ବାହାରେ ଗୋଟେ ଷ୍ଟାଚୁ ରଖାଯାଇଥିଲା, ମାନେ ଡାଇଗ୍ରାମଟେ। ଏଇଟା ପୁରୀ ମନ୍ଦିରର ଫୁଲ୍ ଡାଇଗ୍ରାମ ପିକ୍ଚର ରଖାଯାଇଛି। ଏତେ ସୁନ୍ଦର ଭାବରେ ଏଇଟା ଡାଇଗ୍ରାମ ବନା ହେଇଥିଲା, ତ ମୋତେ ବହୁତ ହିଁ ଭଲ ଲାଗିଲା। ଏଇଟା ପ୍ରାୟ ମନ୍ଦିରମାନଙ୍କର ଫ୍ରଣ୍ଟରେ ରଖାଯାଉଛି ଏଇଟା। ଭୁବନେଶ୍ୱର ଗରମ କି ଏକ୍ସପିରିଏନ୍ସ କୁହ ତମର?
ପୁରା ଏକ୍ସଟ୍ରିମ୍ ଲେଭେଲରେ।
ଭାଇ, ଆମ ଗୋଡ଼ ପୁରା ତାତିକି ପୁରା ଫୋଟକା ହେଇଯାଇଛି। ଏତେ ଗରମ, ଭଗବାନ! ମାନେ ଭଗବାନ ମନ୍ଦିର କହିବେ କି ନାଇଁ।
ଭଗବାନଙ୍କ ଘରେ ବି ତମେ ଠିଆ ହେଇପାରିବନି 5 ମିନିଟ୍।
ସତରେ ସତରେ କି ଗରମ! ମାନେ ଆକ୍ଚୁଆଲି ଭୁବନେଶ୍ୱର ମୋତେ ଜଣା ନଥିଲା। ଆମେ ଘରେ ରହୁଥିଲେ, ରୁମ୍ରେ ରହୁଥିଲେ, ଏସି ଲଗେଇକି ଜଣା ପଡ଼ୁନଥିଲା। ମାନେ ଆଜି ଭାଇ, ମାନେ ମୋ ବର୍ଥଡେ ଛାଡ଼ି ଯାଇଛି ପୁରା ଅବସ୍ଥା।
ବର୍ଥଡେରେ।
ବର୍ଥଡେରେ ଠାକୁର କହିଲେ ଆସ, ସରପ୍ରାଇଜ୍ ଦିଅ ମୋ ଠାରୁ। ଓ କି ଗରମ ଭାଇ! ସିରିୟସଲି, ଭୁବନେଶ୍ୱର ବର୍ତ୍ତମାନ ହାଇଏଷ୍ଟ ଟେମ୍ପରେଚର ଚାଲିଛି।
ତମ ବର୍ଥଡେରେ ଯିବ ଚୋପା ଛାଡ଼ି ଯାଇଛି ନା?
ଭାଇ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି କି ନାଇଁ, ମୋ ବର୍ଥଡେରେ ମୁଁ ଫଟୋ ଉଠେଇବିନି କି ମୁଁ ମାନେ ମୋ ଦରକାର ନାହିଁ, ଭିଡ଼ିଓ ଫିଡ଼ିଓ କିଛି ବି ଦରକାର ନାହିଁ। ସିରିୟସଲି, ଫାର୍ଷ୍ଟ ଟାଇମ୍ ପାଇଁ ଇଏ ବି ଦେଖି ଆଶ୍ଚର୍ଯ୍ୟ ନାଇଁ କି? ଦେନ୍ ଆମେ ଇଭିନିଂରେ ରେଡ଼ି ହେଇକି ପହଞ୍ଚିଯାଇଛୁ ଓପିଏମ୍ 2.0ରେ, ଯେଉଁଟାକି ଏଇଟା ପାହାଡ଼ ପାଖରେ ଥିଲା। ତ ଏଣ୍ଟ୍ରି କରୁ କରୁ ଦେଖିଲି କି ମୋ ପାଇଁ ଏଠି ବର୍ଥଡ଼େ ପାଇଁ ପୁରା ଡେକୋରେଟ୍ ହେଇଛି। ଏତେ ମସ୍ତ ଭାବରେ ଡେକୋରେଟ୍ କରିଥିଲେ, ମୋତେ ବହୁତ ହିଁ ଭଲ ଲାଗିଲା ତାଙ୍କ ଡେକୋରେସନ୍। ଆଉ ତା'ର ଆମ୍ବିଏନ୍ସ ଦେଖିପାରୁଥିବେ, ଏଠି ପୁରା ରୁଫଟପ୍ ଟାଇପ୍ର ଅଛି ଏଠି ଆଟାଚ୍ ୱିଥ୍, ତା ଉପରେ ଗୋଟେ ରୁଫଟପ୍ ଅଛି, ୱିଥ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ବି କରିଛନ୍ତି। ଆଉ ବହୁତ ସ୍ପେସ୍ ବି ଅଛି ଏଠି। ଆପଣମାନେ ଫ୍ୟାମିଲି ମାନେ ଗୋଟେ ବିଗ୍ ପାର୍ଟି ଫାର୍ଟି ବି ଦେଇପାରିବେ ଏଠି। ଏତେ ଭଲ ଭାବରେ ଆମ୍ବିଏନ୍ସ ଥିଲା। ତ ମୋତେ ଗୋଟେ ଜିନିଷ ତାଙ୍କର ଅଡ଼୍ ଲାଗିଲା, ଯେଉଁଟାକି ଲାଇଟ୍ ସିଷ୍ଟମ୍, ଯେଉଁଟାକି ଟିକେ ଲାଇଟ୍ ଅଧିକା ଥିଲା, ଯେଉଁଟାକି ମୋତେ ଟିକେ ଫଟୋ ଉଠାଇବାକୁ ଭଲ ଲାଗେ। ତ ଅଦରୱାଇଜ୍ ତାଙ୍କର ଖାଇବା ସର୍ଭିସ୍ ଏତେ ବହୁତ ହିଁ ବଢ଼ିଆ ଥିଲା। ଆମେ ତ ଭେଜ୍ ନେଇଥିଲୁ, ଭେଜ୍ରେ ବି ଖାଇବା ତାଙ୍କର ବହୁତ ହିଁ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଆପଣ ଚାହିଁବେ ତ ନନଭେଜ୍ ବି ଟ୍ରାଏ କରିବେ, ନନଭେଜ୍ ବି ତାଙ୍କର ବହୁତ ହିଁ ଟେଷ୍ଟ ଥିବ। ତ ଅଦରୱାଇଜ୍ ଏଭ୍ରିଥିଙ୍ଗ is good.
ମୁଁ ଭିଡ଼ିଓ କରୁଛି, ତୁ ଯା ତା ପାଖକୁ। ମୁଁ ଭିଡ଼ିଓ କରୁଛି, ଫଟୋ ଉଠେଇ ଦେ। Happy birthday to you. Happy birthday to you. Happy birthday, dear. Happy birthday to you.
ଖାଇବନି?
ଫୋନରେ ଭଲ ଆସୁଛି ଫଟୋ।
ମୋ ଫୋନରେ ଭଲ ଆସୁଛି।
ହଁ।
ହେଲା, ଫଟୋ ଉଠେଇଦେବା ତମର।
ପୁରା ଆସୁନି।
ଫଟୋ ଉଠେଇବା।
କିଛି ନଷ୍ଟ କରିବେନି। ନଷ୍ଟ କରନି। ଗୋଟେ ରଖିଲେ ସବୁଦିନ ଆସ। ସୁପ୍ଟା ଭଲ ଅଛି। ମୁଁ ତ କବାବ ଟେଷ୍ଟ କରିନି ଯେ।
ଭଲ ଅଛି, ଭଲ ଅଛି।
ମୁଁ ଜମ୍ପ କରିନି, ଜମ୍ପ କରିନି, ମୁଁ ଜମ୍ପ କରିନି। ଦେଖିଛ?
ବାବାରେ, ଇ ସବୁ କ'ଣ?
କିସୁ, ମୋର ଗିଫ୍ଟ ମିଳିଛି, ଦେଖ। Now it's time to open my gifts. ତ ଫାର୍ଷ୍ଟ ଗିଫ୍ଟ ଥିଲା ମୋ ବେଷ୍ଟ ଫ୍ରେଣ୍ଡ ଶିଖାର, ଯେଉଁଟାକି ଥିଲା ସ୍ଲିଙ୍ଗ ବ୍ୟାଗ୍ ଥିଲା ଆଉ ଆଲେନ୍ ସୋଲିର। ଆର କଲର୍ଟା ଏତେ କ୍ୟୁଟ୍ କଲର୍ ଥିଲା, ତ ମୋତେ ବହୁତ ହିଁ ଭଲ ଲାଗିଲା କଲର୍ଟା। ଦେନ୍ ସେକେଣ୍ଡ ଗିଫ୍ଟ ବି ଥିଲା ତା ତରଫରୁ ଶିଖାର, ଯେଉଁଟାକି ଥିଲା ଏଲି ବ୍ରାଣ୍ଡର ଗୋଟେ ହାଫ୍ ସୁ, ଯେଉଁଟାକି ବହୁତ ହିଁ ବଢ଼ିଆ ଦେଖାଯାଉଥିଲା ଲୁକ୍ ତାର, ଗୋଟେ ଏଲିଗେଣ୍ଟ ଲୁକ୍ ଥିଲା। ଯେଉଁଟା ଅଫିସ୍ ଫଫିସ୍ ୱେର୍ କରୁଛନ୍ତି, ଏଇଟା ପରଚେସ୍ କରିବେ। ଏତେ ମସ୍ତ କଲର୍, ପୁରା ମାନେ ଏଲିଗେଣ୍ଟ ପୁରା ଲାଗୁଥିଲା କହିବାକୁ ଗଲେ। ଦେନ୍ ଥାର୍ଡ଼ ଗିଫ୍ଟ, ଯେଉଁଟାକି ଅନଏକ୍ସପେକ୍ଟେଡ଼ ମୋ ହଜବେଣ୍ଡଙ୍କ ଠାରୁ, ମାନେ ଅନଏକ୍ସପେକ୍ଟେଡ଼ ଗିଫ୍ଟଟା ମାନେ ଏକ୍ସପେକ୍ଟ ଥିଲା, ବଟ୍ ଶାଢ଼ୀ it's ଅନଏକ୍ସପେକ୍ଟେଡ଼ ଆକ୍ଚୁଆଲି। ଆଉ ଆକ୍ଚୁଆଲି ମୋ ୱିଦାଉଟ୍ ମୋ ସହିତ କେବେ ଜାଣିନାହାନ୍ତି କାହିଁକି ଶାଢ଼ୀ ଫାଢ଼ୀ କିଣିବା ପାଇଁ ଆକ୍ଚୁଆଲି ମୋ ପାଇଁ। ତ ଫାର୍ଷ୍ଟ ଟାଇମ୍ ବି ସେ ଯାଇ କିଣିବାକୁ, ଯେଉଁଟାକି ପାଟ ଥିଲା। ତ କଲର୍ ତ ଦେଖିପାରୁଥିବେ, ମସ୍ତ କଲର୍ କମ୍ବିନେସନ୍ ବି ବହୁତ ହିଁ ଭଲ ଥିଲା। Obviously unexpected, so thank you. Then ତାର ଆଉ ଗୋଟେ ବି ଗିଫ୍ଟ ଥିଲା ତାଙ୍କ ତରଫରୁ, ଯେଉଁଟାକି ଥିଲା ଗୋଟେ ଡ୍ରେସ୍ଟା। ତ ଓବିୟସଲି ଏତେ ସାରା ଗିଫ୍ଟ ପାଇଲେ ତ ଖୁସି ହିଁ ଲାଗିବ। ମୁଁ ତ ଚାହୁଁଛି ମୋ ବର୍ଥଡ଼େକୁ ଏମିତି ହିଁ ମାନେ ଡେଲି ଡେଲି ମୋତେ ମୋ ବର୍ଥଡ଼େ ପଡ଼ୁ, ଗୋଟେ ଗୋଟେ ଗିଫ୍ଟ ମିଳିବ। ତ ଆର କଲର୍ଟା ଦେଖିପାରୁଥିବେ, ଏଇଟା ମିନ୍ତ୍ରାର ଗୋଟେ ମାନେ ଡ୍ରେସ୍ଟା ଥିଲା, ଯେଉଁଟାକି ପୁରା ପର୍ପଲ୍ କଲର୍ର, ବହୁତ ହିଁ ବଢ଼ିଆ ଲାଗୁଥିଲା।
ତମ ବର୍ଥଡେର ଫାଷ୍ଟ ୱିଶ୍ ତମକୁ କିଏ କରିଥିଲା?
ମୋ ବର୍ଥଡେର ଫାଷ୍ଟ ୱିଶ୍ ଜଣେ ସ୍ପେଶାଲ ପର୍ସନ୍ କରିଛନ୍ତି। ତାଙ୍କୁ ଚିହ୍ନିନ, ଜାଣିନ, ମୁଁ ବି ତାକୁ ପସନ୍ଦ କରେନି, ସେ ମୋତେ ୱିଶ୍ କରିଛି। ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି
ପିମ୍ପଲ।
ପିମ୍ପଲ।
ଆଚ୍ଛା।
ମାନେ ସେ ମୋର ସବୁ ଟ୍ରିପ୍ ଆଗରୁ କିଛି ଗୋଟେ ଅକେଜନ୍ ଥିବ, ସେ ଆସି ପହଞ୍ଚିଯିବ, ନାଇଁ ଫାଷ୍ଟ ଆମେ ଯିବୁ first.
They loves you so much, more than me.
ମାନେ କିସ୍ କରିକି ହାପି ବର୍ଥଡେ ସେଇଟା ଚାରିଆଡ଼େ। ମାନେ ମୁଁ ବିଲକୁଲ ନଥିଲା କି ବର୍ଥଡେ ପୂର୍ବ ଦିନ ଆସିକି 12ଟାରେ ମୁଁ କେକ୍ କାଟିବା ପୂର୍ବରୁ ସିଏ ପହଞ୍ଚିବେ, ଆଉ ଚାଲ ମିଶିକି କେକ୍ କାଟିବା।
Second person?
Second person Shikha. I'm sorry, ତମେ ମୋତେ ଲେଟ୍ରେ ୱିଶ୍ କରିଛ।
ଥାର୍ଡ ୱିଶ୍ ମୋର।
ହଁ, ତ ଥାର୍ଡ ମୋର ଏବେ ପୁଣି ଗିଫ୍ଟ ମିଳିଲା। ଏଇଟା ଦେଇଛନ୍ତି ଭାଉଜ। ଏଇଟା ଅଛି, ରିଙ୍ଗ ଅଛି। ଗିଫ୍ଟ ହିଁ ସରୁନି ନା।
ହୁଁ।
Thank you. ତ ଆଉ ଗୋଟେ ଗିଫ୍ଟ, ମୋ ଲାଷ୍ଟ ଗିଫ୍ଟ ମୋ ହଜବେଣ୍ଡ ତରଫରୁ। It's just pretty. ବଢ଼ିଆ ଦେଖାଯାଉଛି। And then last gift ମୋ ଭଉଣୀ ତରଫରୁ, ବିଚାରା ଆସିପାରିଲାନି, ଏକ୍ଜାମ୍ ଥିଲା ବୋଲି। ଏଇଟା ସେ ଗିଫ୍ଟ କରିଛି। ଆକ୍ଚୁଆଲି ମୋ ଡ୍ରେସ୍ ମ୍ୟାଚିଂ ସବୁ କରିଛି। Thank you, thank you, thank you everyone. It's nice. Finally ଆମେ ଏବେ ଘରେ ପହଞ୍ଚି ଯାଇଛୁ, ମାନେ ଏତେ ସାରା ସେଲିବ୍ରେସନ୍ ପରେ। ତ ଆପଣ ବ୍ଲଗ୍ ଦେଖିଲେ ପୁରା ଜାଣିପାରିବେ ଆଜି ଡେ ମୋର କେମିତି ଥିଲା, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ କେବେ ବିଲିଭ୍ କରିନଥିଲି ଏତେ ସାରା ମୋ ପାଇଁ ସରପ୍ରାଇଜ୍ ଥିବ ବୋଲି। ତାର ତ ଆଜି ମୋ ବର୍ଥଡ଼େ ମୋତେ ବହୁତ ହି ସ୍ପେଶାଲ୍ ଲାଗେ, କାରଣ ମୁଁ ଚାହେଁକି ମୋ ବର୍ଥଡ଼େ ଏମିତି ସବୁ ସରପ୍ରାଇଜ୍ ମିଳୁ ମୋତେ। ତ ଫାଇନାଲି ସବୁ ବହୁତ କିଛି ସରପ୍ରାଇଜ୍ ମିଳିଛି। କ'ଣ କ'ଣ ସରପ୍ରାଇଜ୍ ମିଳିଛି ସବୁ କିଛି ଆପଣ ଦେଖି ସାରିଥିବେ। So first thank you everyone for making my day so so special. So thank you everyone. Tata, bye bye. Subscribe କରିବା ଜମା ବି ଭୁଲିବେନି। Tata, bye bye.